ଯାହା ବି ଅଛି, ଆପଣ ଜାଣିଥିବେ, ନବୀନ ବାବୁ ସବୁବେଳେ କୁହନ୍ତି, 4.5 କୋଟି ଓଡ଼ିଆବାସୀ ହେଉଛନ୍ତି ମୋ ପରିବାର। ଆମେ ସବୁବେଳେ ଛିଡ଼ା ହେଇଛୁ ଏବଂ ପରିବାର ସାଙ୍ଗରେ ଛିଡ଼ା ହେବୁ।
ମ୍ୟାଡ଼ାମ, ଲତିକା ପ୍ରଧାନ ଆପଣଙ୍କ ନାଁରେ ଏକ ଅଭିଯୋଗ ଆଣିଛନ୍ତି, ଆପଣ କୁଆଡ଼େ ବିଜେପି ଲିଙ୍କରେ ଅଛନ୍ତି।
ଆଜି ଇଏ ଦିନ ପଚାରନ୍ତୁନି।
ଦେଖନ୍ତୁ, ଆମେ ଏଇଠି ଆସିଛେ ଆମେ ଏଇଠି ଆସିଛେ ନବୀନ ବାବୁଙ୍କ ଜନ୍ମଦିନ ପାଳନ କରିବା ପାଇଁ।
ଜନ୍ମଦିନ।
ଆମେ ଫାର୍ଷ୍ଟ ଏଇଟା କରିଦେବା, ସେ ସବୁ କଥା ତ ହେଉଥିବା। ଆଜି ନବୀନ ବାବୁଙ୍କ ଜନ୍ମଦିନ ଅଛି, ତା ଉପରେ ଯଦି କିଛି କ୍ୱେଶ୍ଚିନ୍ ଅଛି, I am ready to take it. Thank you.
Madam, କିନ୍ତୁ ଜନ୍ମଦିନରେ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆଜି ଲତିକା ପ୍ରଧାନ ସିଧାସଳଖ।
I want to wish our party president Shri Naveen Patnaik a very happy birthday. And ଯଦି ଏ ପରିପ୍ରେକ୍ଷୀରେ କିଛି କଥା ହେବାର ଅଛି, ଠିକ୍ ଅଛି, ପରେ ଆମେ ସବୁବେଳେ ଅଛି, ମୁଁ ଅଛି। ମିଡ଼ିଆଠୁ ଦୂରରେ ମୁଁ କେବେ ଯାଇନି, ଏବେ ବି ଅଛି। ଆପଣ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବି।
ଆମେ ଏତେ ଆଜି ଉଲ୍ଲସିତ ବିଭିନ୍ନ କ୍ଷେତ୍ରରେ। ଆଜି ଯେତେବେଳେ ଲୋକମତ ବି ଆସିଛି, ସାଧାରଣରେ ଆପଣ ଯେଉଁଠି ପଚାରନ୍ତୁ, ଲୋକେ ନବୀନ ବାବୁଙ୍କୁ ଏତେ ଭଲ ପାଆନ୍ତି। ଆଜି ମଧ୍ୟ ଯଦି ମୁଖ୍ୟମନ୍ତ୍ରୀଙ୍କର କଥା ଉଠେ, ସେତେବେଳେ ଲୋକେ କୁହନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କର 78 ବର୍ଥ ଆନିଭର୍ସରୀ। ଆମେ ସମସ୍ତେ ଆଜି ତାଙ୍କ ପାଖକୁ ଯାଇକିରି ତାଙ୍କ ପାଖରୁ ଆଶୀର୍ବାଦ ଆଣିଛୁ। ଆମେ କାମନା କରୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଯେଉଁ ଷ୍ଟ୍ରେନ୍ଥ, ଯେଉଁ ଭିଗରରେ ସେ ଓଡ଼ିଶାକୁ ବର୍ତ୍ତମାନ ଦିଗ ଦେଉଛନ୍ତି, ଏମିତି ସେ ଦିଗ ଦେଇ ଚାଲନ୍ତୁ। କାହିଁକି ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ତାଙ୍କୁ ସାରା ଦେଶ ଭଲ ପାଏ, ବିଦେଶରେ ଲୋକ ଭଲ ପାଆନ୍ତି, ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ସିଏ। ଆଉ ଏଭଳି ଜଣେ ଜେମ୍କୁ, ଜଣେ ଜେମ୍ ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି, ଆମେ ତାଙ୍କୁ ପାଖରୁ ଦେଖିପାରୁଛୁ। ଆଜି ସୁଯୋଗ ଥିଲା ସେ ବର୍ଥଡେ ସେଲିବ୍ରେସନରେ ଆମେ ଆସିଲୁ ଏ ପ୍ରତିଭା ଆଶ୍ରମକୁ। ଏଠି ପିଲାମାନଙ୍କୁ ଯେଉଁପରି ଭାବେ ତାଙ୍କର ବ୍ୟବସ୍ଥା ଗୋଟେ ବ୍ୟବସ୍ଥାରେ ରଖିଛନ୍ତି, ଆମେ ଅତି ଖୁସି। ତାଙ୍କର ବର୍ଥଡେ ସେଲିବ୍ରେସନ୍ ଆଜି କଲୁ, ତାଙ୍କ ସାଙ୍ଗରେ କେକ୍ କାଟିଲୁ ଏବଂ ଆମେ ପିଲାମାନଙ୍କ ମାଧ୍ୟମରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ପ୍ରଭୁ କେମିତି ଆମର ନେତାଙ୍କୁ ଆହୁରି ଯେଉଁ ୱେରେ ସିଏ ଲିଡର ଅଫ୍ ଅପୋଜିସନ୍ ହିସାବରେ ମାନେ ସାରା ଦେଶରେ ପୁଣି ଥରେ ନମ୍ବର ୱାନ୍ ହିସାବରେ ଚିଫ୍ ମିନିଷ୍ଟର ଯେମିତି ଆଦୃତ ଥିଲେ, ଆଜି ବି ଆଦୃତ ଅଛନ୍ତି, ପ୍ରଭୁ ତାଙ୍କୁ ରକ୍ଷା କରନ୍ତୁ। ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ପାଉଥାଉ, ଏମିତି ସିଏ ଆଗକୁ ଆଗକୁ ଚାଲନ୍ତୁ।